ରାଷ୍ଟ୍ରପତି ଦେଖିଲେ ନୌସେନା ପରାକ୍ରମ, ସୁପ୍ରିମ କମାଣ୍ଡର କଲେ ନୌସେନା ସମୀକ୍ଷା। ବିଶାଖାପାଟଣାରେ ନୌସେନାର ଶକ୍ତି ପ୍ରଦର୍ଶନ। 60 ଜାହାଜ, ବୁଡ଼ାଜାହାଜ ଏବଂ 55 ଏୟାରକ୍ରାଫ୍ଟ ଏଥିରେ ସାମିଲ ହୋଇଛନ୍ତି। ଇଷ୍ଟର୍ଣ୍ଣ କମାଣ୍ଡ ପକ୍ଷରୁ ପ୍ରେସିଡେଣ୍ଟ ଫ୍ଲିଟ୍ ରିଭ୍ୟୁ କରାଯାଇଛି। ପ୍ରତି 5 ବର୍ଷରେ ନୌସେନାର ଫ୍ଲିଟ୍ ରିଭ୍ୟୁ ହୋଇଥାଏ। ଏଥିରେ ନୌସେନାର କ୍ଷମତା, ସମୁଦ୍ରୀ ସୀମାର ସୁରକ୍ଷା ବ୍ୟବସ୍ଥା ଆଦିକୁ ରାଷ୍ଟ୍ରପତିଙ୍କୁ ଦେଖାଯାଇଥାଏ। ଚଳିତ ବର୍ଷ ସାମିଲ ହୋଇଥିବା ଜାହାଜ ମଧ୍ୟରୁ ଅଧିକାଂଶ ସ୍ୱଦେଶୀ। ଫ୍ଲିଟ୍ରେ ଭାରତୀୟ ନୌସେନାର ସବୁ ଶ୍ରେଣୀର ଜାହାଜ ରହିଛି। ଅଧିକ ଆଲୋଚନା କରିବା, ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ସହିତ ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରତି 5 ବର୍ଷର ଥରେ ଏହି ଫ୍ଲିଟ୍ ରିଭ୍ୟୁ ହୋଇଥାଏ ଏବଂ ନୌସେନାର ପରାକ୍ରମ କେତେ, ଦକ୍ଷତା କେତେ, ତା ରାଷ୍ଟ୍ରପତିଙ୍କୁ ଦେଖାଯାଇଥାଏ। କିଭଳି ଭାବେ ଦେଖୁଛନ୍ତି ବିଶାଖାପାଟଣାରେ ଯେଉଁ ନୌସେନାର ଶକ୍ତି ପ୍ରଦର୍ଶନ ହୋଇଛି, ଆକୁ ଆପଣ କିଭଳି ଭାବେ ଦେଖୁଛନ୍ତି, କିଭଳି ଭାବେ ସମୀକ୍ଷା କରିବେ?
ଜଗନ୍ନାଥ ପୁରୀ ଦର୍ଶନ କରି ତାଙ୍କର ଆଶୀର୍ବାଦ ନେଇ ବର୍ତ୍ତମାନ ସେ ପହଞ୍ଚନ୍ତି ବିଶାଖାପଟ୍ଟନମରେ, ଯୋଉଠିକି ସେ ଫ୍ଲିଟ୍ ରିଭ୍ୟୁ କରିବେ। ବର୍ତ୍ତମାନ କ୍ୱେଶ୍ଚନ ହଉଛି, what is this fleet review?
ଆଜ୍ଞା ହଁ।
ସିମ୍ପଲ ଟର୍ମରେ ଏହା କୁହାଯାଏ କି he is the supreme commander of armed forces. ଆଉ ଯେକୌଣସି ପ୍ରେସିଡେଣ୍ଟ ଯିଏ ହୁଏ, ସିଏ ତାଙ୍କ ଟେନ୍ୟୁର ଭିତରେ, ଯୋଉ 5 ବର୍ଷ ଟେନ୍ୟୁର ଅଛି, ସେ ଟେନ୍ୟୁର ଭିତରେ ଥରେ ନିଶ୍ଚୟ ଦେଖନ୍ତି କି and take stock of the situation, କି ନେଭିର କ୍ୟାପାବିଲିଟିଜ କଣ ଅଛି। ଆଉ ସେଥିଲାଗି ସବୁ ଟାଇପର ସିପକୁ ଶୋକେସ୍ କରାଯାଏ। ଆଉ ଏଥିରେ କଣ କରାଯାଏ ନା, ପ୍ରେସିଡେଣ୍ଟ ଗୋଟେ ସିପ୍ରେ, ଗୋଟେ ନେଭଲ ସିପ୍ରେ ବସିକି ଯାଆନ୍ତି, ତାକୁ କୁହାଯାଏ ୟାଟ୍। ଆଉ ପ୍ରେସିଡେଣ୍ଟ ୟାଟ୍ ଯୋଉଟା, ଏଇଟା ସେ ତାଙ୍କୁ ନେଇ ସବୁ ସିପକୁ ପୋର୍ଟରେ ଯେତିକି ଜାଗା ଲାଗିଛି ତାକୁ ଦେଖାଯାଆନ୍ତି। ଆଉ ଏ ବର୍ଷ ଯୋଉ ସିପ୍ରେ ଯାଇଛନ୍ତି ତାକୁ କହୁଛନ୍ତି ଆଇଏନଏସ୍ ସୁମିତ୍ରା। ଇଏ INS Sumitra is luckily Indian indigenous made, ଯୋଉଟା କି ଆମେ ଇଣ୍ଡିଆ ଭିତରେ ହିଁ ବନେଇଛେ। ଏଇଥିରେ ବସି ସିଏ ଚାରିଆଡେ ଯାଇକି ଦର୍ଶନ କରିବେ ପ୍ରତି ସିପ୍ରେ। ଏଇ ସିପ୍ରେ ସେ କଣ ଦେଖିବେ ଏଇ ଯୋଉ ଶୋକେସ୍ ଭିତରେ କି ଏଥିରେ ଯୋଉ ପାର୍ଟିସିପେଟ କରୁଛନ୍ତି ସିପ୍, ତା ଭିତରେ ବି ଅଛନ୍ତି ବୁଡା ଜାହାଜ ବି, ଆଉ 55 ଖଣ୍ଡେ ଏୟାରକ୍ରାଫ୍ଟ ଅଛି, ନେଭି ସବୁ ପାର୍ଟିସିପେଟ କରୁଛନ୍ତି। ତ ଏଇ ସେମାନେ ଚେକ୍ କରିବେ ବା ଜାଣିବାକୁ ଚାହିଁବେ କି ଆମ ଦେଶର ନେଭଲ ସଂଖ୍ୟାର ଦକ୍ଷତା କେତେ ଅଛି ଆଉ କଣ କଣ ଆ ଭିତରେ ହୁଏ। ମୋଷ୍ଟଲି ନେଭଲ ଯୋଉ ସେରେମୋନିଆଲ, that is ସମସ୍ତେ ସେଥିରେ ପାର୍ଟିସିପେଟ କରନ୍ତି ମୋଷ୍ଟ ଅଫ ଦେମ୍। ଆଉ ଯୋଉଥିରେ କି ଥାଏ କି ତାଙ୍କର ଗୋଟେ normal rescue demonstration, acrobatic, Hawk aircraft, ଏଗୁଡା ସବୁ, ମାନେ ପାରା କମାଣ୍ଡୋ ତାଙ୍କର ଯିବା ଆସିବା କରିବା, ଏଇ ସବୁ ଜିନିଷର ସେମାନେ ଶୋକେସ୍ କରନ୍ତି। ଆଉ ସେଗୁଡା ଦେଖିଲା ପରେ ତାଙ୍କର ଗୋଟେ ଭାବନା ବାହାରେ ବା ଜାଣିବାକୁ ଚାହାନ୍ତି ଇଣ୍ଡିଆନ ନେଭି କି ଦେଶକୁ ରକ୍ଷା କରିବା ପାଇଁ।
ବିଲକୁଲ, ଆମେ ସିଧାସଳଖ ଚିତ୍ର ମଧ୍ୟ ଦର୍ଶକମାନଙ୍କ ପାଖରେ ପହଞ୍ଚାଉଛୁ, କିଭଳି ଭାବେ ନୌସେନାର ଶକ୍ତି ଦକ୍ଷତା ସମୀକ୍ଷା କରୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ତାର ସିଧାସଳଖ ଚିତ୍ର ମଧ୍ୟ ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚାଉଛୁ। ବ୍ରିଗେଡିୟର ପାଣିଗ୍ରାହୀ, 60 ଜାହାଜ, ବୁଡ଼ାଜାହାଜ ଏବଂ 55 ଏୟାରକ୍ରାଫ୍ଟ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ଏଥିମଧ୍ୟରୁ ଅନେକ ସ୍ୱଦେଶୀ। ଇଏ କୋଉଠି ନା କୋଉଠି ସଂକେତ ଦେଉଛି ଆତ୍ମନିର୍ଭର ଭାରତର ଝଲକ, ଉଦାହରଣ ମଧ୍ୟ କୁହାଯାଇପାରେ, ଯେହେତୁ ଅନେକ ସ୍ୱଦେଶୀ।
ଦେଖନ୍ତୁ, ଆକୁ ମୁଁ ଯେ କହିପାରେ ଯେ ରିପବ୍ଲିକ ଡେ ପରେଡ ହେଲା ପରେ ଏଇଟା ହଉଛି second Republic Day parade for navy type. ଯେମିତି ଆମେ ରିପବ୍ଲିକ ଡେ ପରେଡରେ ପୁରା ଶୋକେସ୍ କରୁ ଆମର ସ୍ଥଳ ବାହିନୀର ସବୁ ଜିନିଷ ପତ୍ର, ସରଞ୍ଜାମ, ସିମିଲାରଲି ଏଇ ଯୋଉ ପରେଡଟା ହୁଏ, ଏଇଟା ନେଭିରେ ହୁଏ ପ୍ରେସିଡେଣ୍ଟକୁ ଦେଖିବା ପାଇଁ। ଆଉ ଏଥିରେ ଆମର ଦକ୍ଷତା ଦେଖାଏ ଆଉ ଏଇଟା ଗୋଟେ ହଉଛି ଉଜାଗରଣ କରେ ଆମର ଓଡିଶା, ଆମର ଇଣ୍ଡିଆନ ଲୋକଙ୍କ ପାଇଁ, ଆଣ୍ଡ ସ୍ପେଶାଲି ଯୋଉମାନେ ୟଙ୍ଗ କଲେଜ ଗୋଇଂ ଷ୍ଟୁଡେଣ୍ଟ କି ତାଙ୍କୁ ଗୋଟେ ଉତ୍ସାହ ଦବ।
ବ୍ରିଗେଡିୟର ପାଣିଗ୍ରାହୀ, ଆଉ ଟିକେ ଜାଣିବାକୁ ଚେଷ୍ଟା କରିବୁ ଆପଣଙ୍କ ଠାରୁ। ବର୍ତ୍ତମାନ ୟୁକ୍ରେନ ରୁଷିଆ ମଧ୍ୟରେ ଯେଉଁ କନଫ୍ଲିକ୍ଟ ଦେଖାଦେଇଛି, ଯେଉଁ ସଙ୍କଟ ଦେଖାଦେଇଛି, ଏଭଳି ପରିପ୍ରେକ୍ଷୀରେ ଭାରତୀୟ ନୌସେନାର ଇଏ ଯେଉଁ ପରାକ୍ରମ, ଇଏ ଯେଉଁ ଶକ୍ତି ପ୍ରଦର୍ଶନ, ୟାକୁ ଆପଣ କିଭଳି ଦେଖୁଛନ୍ତି? କିଭଳି ଭାବେ ଆପଣ ଆକୁ ସମୀକ୍ଷା କରିବେ?
ବିଲକୁଲ, ଆପଣ ଠିକ ପ୍ରଶ୍ନଟେ ପଚାରିଲେ। ବର୍ତ୍ତମାନ ଯୋଉ ପୃଥିବୀରେ ଯୋଉ ପରିସ୍ଥିତି ଅଛି ଆଣ୍ଡ ସ୍ପେଶାଲି ସୋ ୟୁକ୍ରେନରେ ଯୋଉ ଗଣ୍ଡଗୋଳ ଚାଲିଛି, ଗଣ୍ଡଗୋଳ ତ କହିବିନି, ଯୋଉ ତିକ୍ତତା ଚାଲିଛି between USA and Russia, India being a friendly country, ୟୁକ୍ରେନର B friend ଅଛି ସିଏ, ରଷିଆର ବି ଫ୍ରେଣ୍ଡ ଅଛି ଆଣ୍ଡ ଆମେରିକା ବି ଫୁଲ ସପୋର୍ଟରେ ତାର ଫ୍ରେଣ୍ଡ ହିସାବରେ ଅଛି। ତ ଏଇ ପରିସ୍ଥିତିରେ ନିଜକୁ ସୁଦୃଢ ରଖି ବହୁତ ଡିପ୍ଲୋମାଟିକଲି ଆଗକୁ ବଢିବାକୁ ଚାହିଁବ। ବର୍ତ୍ତମାନ ଯୋଉ କାଲି ପରଦିନ ଯାହା ଖବର ମୁଁ ପାଇଲି ବା ଟିଭି ନ୍ୟୁଜରୁ ଯାହା ଶୁଣିବାକୁ ପାଇଲି, ବର୍ତ୍ତମାନ ଚାଇନା ବି ସକ୍ରିୟ ହେଇଗଲାଣି ସେ ଏରିଆରେ। ଚାଇନା ଯଦି ତା ଭିତରେ ପଶିଲା, ତାହେଲେ ଇଣ୍ଡିଆ ପଛରେ ରହିପାରିବନି। ତାକୁ ଟକ୍କର ଦବା ପାଇଁ ଇଣ୍ଡିଆ ନିଶ୍ଚୟ ନିଜକୁ ସଜାଗ ରହିବ। ଆଉ ସେ ସଜାଗ ରହିବାକୁ ହେଲେ ଏଇଟା ହଉଛି
ଓକେ, ବହୁତ ବହୁତ ଧନ୍ୟବାଦ।
ମୋ ପାଖରେ ବି
ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କିତ ଆଲୋଚନା କରୁଥିଲେ। ବିଶାଖାପାଟଣାର ଇଏ ହେଉଛି ଚିତ୍ର, ନୌସେନା ଶକ୍ତି ପ୍ରଦର୍ଶନ କରୁଛି ଏବଂ ରାଷ୍ଟ୍ରପତି ଏ ନୌସେନାର ପରାକ୍ରମ, ଶକ୍ତି, ଦକ୍ଷତାକୁ ବର୍ତ୍ତମାନ ସମୟରେ ସମୀକ୍ଷା କରୁଛନ୍ତି। ଇଷ୍ଟର୍ଣ୍ଣ କମାଣ୍ଡ ପକ୍ଷରୁ ପ୍ରେସିଡେଣ୍ଟ ଫ୍ଲିଟ୍ ରିଭ୍ୟୁ କରାଯାଇଛି।